महिला दिखाई नहीं देता है आपको? महिला के बारे में आप बात करते हैं, आप खुद महिला हो, खुद महिला हो।
बीच सड़क पे हम AICC, ये यूथ कांग्रेस, ये है, कपड़े फाड़ दिया है।
କଣ ହେଇଛି ମ୍ୟାଡାମ? ପାଣି ମାଡ କରିକି ଗଡେଇ ନେଇଗଲେ, ଲାଠି ଚାର୍ଜ କଲେ, ଲାଠି ଚାର୍ଜ କଲେ, ଟୁକୁଡ଼ା ଟୁକୁଡ଼ା କରିଛନ୍ତି।
ये अगर महिलाओं का अपमान करेंगे, देश कैसे चलाओगे मोदी?
କେମିତି କରୁଛନ୍ତି ଦେଖନ୍ତୁ, ଦେଖନ୍ତୁ।
मोहन चरण माझी कहाँ हो तुम?
ମୋହନ ମାଝୀ ଲୁଚି ବସିଛନ୍ତି, ମୁହଁ ଲୁଚେଇ ବସିଛନ୍ତି। ପ୍ରଭାତୀ ପଣ୍ଡା ମହୋଦୟ ବାହାରେ ବୁଲୁଛନ୍ତି।
ଯେତେବେଳେ
ଉଠରେ ଭାଇ।
ଦେଖନ୍ତୁ, ଯେତେବେଳେ ଏ ଗୋଟେ ସୁଯୋଗ ପାଉଛନ୍ତି,
ହଁ ମ୍ୟାଡ଼ାମ, ଟେକି ପାରୁନାହାନ୍ତି କେହି ଚାରି ଜଣ।
ନାରୀର ଦେଖନ୍ତୁ ଆଜ୍ଞା, ପଛପଟକୁ ଡ୍ରେସ୍ କରିଛନ୍ତି। ଦେଖନ୍ତୁ ଆଜ୍ଞା,
ଦେଖି ପାରୁନାହାନ୍ତି, ଆମକୁ ପେଲିଲେ କଣ ହବ? ଚାରି ପାଞ୍ଚ ଜଣ ଲାଗି ଜମା ଜଣକୁ ଟେକି ପାରୁନାହାନ୍ତି।
ଲାଠି ମାଡ଼ କରୁଛନ୍ତି। ଶିଶୁ ସରକାର କୁଆଡେ 60ଟି ଗଣଦୁଷ୍କର୍ମ, 18,000 କେସ୍ ରେଜିଷ୍ଟର୍ଡ ହେଇଛି, ଲୁଚିକି ବସିଛନ୍ତି ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଶିଶୁ ସରକାର। ସଂସଦରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଓଡ଼ିଆ ଅସ୍ମିତାର କୁମ୍ଭୀର କାନ୍ଦଣା। ବିଧାନସଭାରେ ତାଙ୍କ ମନ୍ତ୍ରୀ ମା ଭଉଣୀ ଭାଷା ଉଡଉଛନ୍ତି। ସରକାର ପ୍ରଶାସନ ମିଲିଭଗତରେ ସରକାର ଚାଲିଛି। ଏ ସରକାର ବଦଳିବା ଦରକାର, ଏ ସରକାର ବଦଳିବା ଦରକାର।
हम कांग्रेस पार्टी न्याय मांग रहे हैं। पीसफुल प्रोटेस्ट था हमारा, इन्होंने वाटर कैनन लगाया, यहाँ पे टीयर गैस लगाया और ये देखो महिलाओं को कितनी चोट लगी है।
ବଳାତ୍କାରୀ ଦଳ, ବଳାତ୍କାରୀ ଦଳ ସାଧାରଣ ମହିଳାଙ୍କୁ ସୁରକ୍ଷା କଣ ଦେବେ? ଆମ ଅବସ୍ଥା ଦେଖନ୍ତୁ କଣ। ପାଣି ମାଡ଼ କରିଛନ୍ତି, ମୁଁ ଗଡ଼ି ଗଡ଼ି ଏଠା ଯାଇ ଆସି ମୋ କର୍ମୀ ଉଠେଇଛନ୍ତି, ଲାଠି ମାଡ଼ କରୁଛନ୍ତି। ଶିଶୁ ସରକାର କୁଆଡେ 60ଟି ଗଣଦୁଷ୍କର୍ମ, 18,000 କେସ୍ ରେଜିଷ୍ଟର୍ଡ ହେଇଛି, ଲୁଚିକି ବସିଛନ୍ତି ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଶିଶୁ ସରକାର। ମହିଳା ଉପମୁଖ୍ୟମନ୍ତ୍ରୀ ବାଚସ୍ପତି ମହୋଦୟା ମହିଳା ତୁଣ୍ଡରେ ତୁଣ୍ଡି ବାସିଛନ୍ତି, ପ୍ରତିଜ୍ଞା କରିଛନ୍ତି ସରକାରକୁ ଆସିବାଠୁ କେବେ ତୁଣ୍ଡରୁ ତୁଣ୍ଡି ଖୋଲିବେ ନାହିଁ, ମହିଳା ସୁରକ୍ଷା ସମ୍ମାନ ଅଧିକାର ଉପରେ କହିବେ ନାହିଁ।
ସେ ମହିଳା ନୁହନ୍ତି, ସେ ପୁରୁଷ। ସେ ଉପମୁଖ୍ୟମନ୍ତ୍ରୀ ପୁରୁଷ, ସେଥିପାଇଁ ମହିଳାଙ୍କ ଦୁଃଖ ଜାଣିପାରୁନାହାନ୍ତି।
ଇଏ ହଉଛନ୍ତି କୁଆଡେ ଲୋକଙ୍କ ସରକାର। ଏମାନେ ଲୋକ ବେଟି ବଚାଅ ବେଟି ପଢାଅ ନାରା, ବେଟିଙ୍କୁ ମାରି ଦିଆଯାଉଛି, ନାବାଳିକା ମାନେ ମାତୃତ୍ୱ ପାଉଛନ୍ତି।
ସେ ପ୍ରଧାନମନ୍ତ୍ରୀ ମୂର୍ଖ, ସେଥିପାଇଁ ସେ ଡାଇଲଗ ମାରୁଛି।
ରାଜରାସ୍ତାରେ କାନ୍ଦେ ଦୁହିତା, କୁଆଡେ ଗଲା ତୁମ ଓଡିଆ ଅସ୍ମିତା?
କହିଲେ ବେଟି ପଢାଓ ବେଟି ବଚାଓ, ଇଏ କିଆ ନାରା ହେ?
ଜଣେ ନୁହେଁ, ଦୁଇ ଜଣ ନୁହେଁ, 20 ଜଣ ସାଂସଦ ସଂସଦରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଓଡ଼ିଆ ଅସ୍ମିତାର କୁମ୍ଭୀର କାନ୍ଦଣା। ବିଧାନସଭାରେ ତାଙ୍କ ମନ୍ତ୍ରୀ ମା ଭଉଣୀ ଭାଷା ଉଡଉଛନ୍ତି। ଇଏ ହଉଛି ଓଡ଼ିଆ ଅସ୍ମିତା, ଇଏ ହଉଛି ଓଡ଼ିଆ ଅସ୍ମିତା।
ଆଠୁ ଆଉ ଲଜ୍ଜାଜନକ କଣ ଅଛି?
ଆମ ବିଧାୟକ ଯଦି ନାରୀ ସୁରକ୍ଷା ସମ୍ମାନ ବିଷୟରେ କହିଲେ ନିଲମ୍ବିତ ହେବେ। ସେମାନେ ମା ଭଉଣୀ ଭାଷା କହିକିରି ଫୁଲ ଚନ୍ଦନ ଦିଆଯାଇ ଭିତରକୁ କରାଯିବ। ଆପଣ ଭଏସ ଆମର ଜଣକୁ ନିଲମ୍ବିତ କଲ, ପାରିଲ ନାହିଁ, 12 ଜଣଙ୍କୁ ନିଲମ୍ବିତ କଲ, ପାରିବ ନାହିଁ। ବିଧାନସଭାରେ ତମେ ଚାରି କାନ୍ଥ ଭିତରେ ତମ ରାଜ ଚାଲିପାରେ ହୁଏତ, ଆଦି ଆବାଦୀଙ୍କର ଭଏସକୁ ତମେ ଦାବି ପାରିବ ନାହିଁ। ଆମ ନେତାଙ୍କର ଗୋଟିଏ କଥା, ଡର ମତ, ଝୁକ ମତ। ଆମେ ଡରିବୁ ନାହିଁ କି ଝୁକିବୁ ନାହିଁ। ତେଣୁ ଏ କଥା କୁହା ସରକାର ଲୁଚିକି ବସିଛି, ଲୋକଙ୍କ ସରକାର କହିକି ଆସିଲା। ପୂର୍ବରୁ ପରି ପିହୁ ଇତିଶ୍ରୀ ବେବିନାଙ୍କର ଚିତ୍କାର କରୁଥିଲା, କୁଆଡେ ଗଲା ଆଜି ସେଇ ଚିତ୍କାର? କୁଆଡେ ଗଲା ବର୍ତ୍ତମାନର ପରି ପିହୁଙ୍କୁ ସୁରକ୍ଷା ସମ୍ମାନ ଦବାରେ କୁଆଡେ ଗଲା? ସୁଭଦ୍ରା ନାଁରେ ଠକିଦେଲେ ମହିଳାଙ୍କୁ, ବର୍ତ୍ତମାନ ସୁରକ୍ଷା ଦେଇପାରୁନାହାନ୍ତି। ଆମମାନଙ୍କୁ ପାଣି ମାଡ଼ କରୁଛନ୍ତି, ଗ୍ୟାସ ମାଡ଼ କରୁଛନ୍ତି। ଇଏ କୁଆଡେ ଲୋକଙ୍କ ସରକାର, ମହିଳାଙ୍କ ସରକାର?
ଏ ଲଢେଇ ନୀରବି ଯିବ ନା ଆହୁରି ତୀବ୍ରତର ହେବ?
ଆମ ନେତାଙ୍କର ଗୋଟିଏ କଥା, ଡର ମତ। କଂଗ୍ରେସ କେବେ ଫ୍ଲାୱାର ନୁହେଁ, ଫାୟାର। କଂଗ୍ରେସକୁ କେବେ ତମେ ଦାବି ପାରିବନି, ଆମେ ତମକୁ ଦବେଇ ଦେବୁ, ଆମେ ଡରିଯିବୁ ନାହିଁ। ବିଧାୟକ ମାନଙ୍କର ଘର ହଉଛି ବିଧାନସଭା, ପବିତ୍ର ଗୃହ।
ହଁ,
ଚାରି କାନ୍ଥ ଭିତରକୁ ତମେ ଗେଟ୍ ତାଲା ପକେଇଦବ। ବିଧାୟକ ମାନେ ଆମେ ଯୋଉଠି ବସିବେ, ଯୋଉଠୁ ଆମେ ଠିଆ ହବୁ, ଆମ ନେତା ଠିଆ ହେବେ, ସେଇଠୁ ଦଳ ଷ୍ଟାର୍ଟ ଆରମ୍ଭ ହୁଏ। ଆମେ ଯୋଉଠି ଠିଆ ହବୁ ସେଇଠୁ ଦଳ ଆରମ୍ଭ ହୁଏ।
ଆପଣଙ୍କ ବରିଷ୍ଠ ନେତା,
ତେଣୁ ଆପଣମାନେ କୋଉ ସଂଗ୍ରାମୀ ଦଳର ସଂଘର୍ଷକୁ ଆପଣ ଦାବି ଦେବେ? କେବେ ଦାବି? ଆମେ ତମକୁ ଦବେଇ ଦେବୁ।
ଆପଣଙ୍କ ବରିଷ୍ଠ ନେତାଙ୍କୁ ଗିରଫ କରିକି ନେଇଗଲେଣି,
ଏହା ହିଁ କରିପାରିବେ। ଆଜି ଯୋଉ ଯେତକ ଦେଖୁଛନ୍ତି ଖାକି ପୋଷାକ ପିନ୍ଧା, ଏମାନେ ରକ୍ଷକ ନୁହେଁ, ଭକ୍ଷକ।
ଚାମଚା ସାଜୁଛନ୍ତି।
ଏମାନେ ବିଜେପି କର୍ମୀ ନିଯୁକ୍ତି ହେଇଛନ୍ତି।
ଆଚ୍ଛା।
ସରକାର ପ୍ରଶାସନ ମିଲିଭଗତରେ ସରକାର ଚାଲିଛି। ଏ ସରକାର ବଦଳିବା ଦରକାର, ଏ ସରକାର ବଦଳିବା ଦରକାର।
ନିଅନ୍ତୁ ନିଅନ୍ତୁ ମ୍ୟାଡ଼ାମ, ମଣିଷମାନଙ୍କୁ।
ପ୍ରଭାତୀ ପଣ୍ଡା ଛି ଛି।
ପ୍ରଭାତୀ ପରିଡ଼ା ଛି ଛି।
ये निर्यातन हो रही है, महिला को ये सम्मान दे रही है, महिला कुछ मांग कर रही है, उसके बदले ये दिया जा रहा है।
ନାରୀ ସୁରକ୍ଷା ଆମର ଦାବି।
ये चरण माझी के
ପ୍ରଭାତୀ ପରିଡ଼ାକୁ ଭିଜୁଆଲ ପଠାନ୍ତୁ, ପ୍ରଭାତୀ ପରିଡ଼ାକୁ।
महिलाओं के ऊपर अत्याचार हो रहा है, छोटी छोटी बच्चों पर प्रेग्नेंट हो रही है, बलात्कार हो रहा है। हम कांग्रेस पार्टी न्याय मांग रहे हैं। पीसफुल प्रोटेस्ट था हमारा, इन्होंने वाटर कैनन लगाया, यहाँ पे टीयर गैस लगाया और ये देखो महिलाओं को कितनी चोट लगी है।
ତାଙ୍କର ନାହିଁ, ତାଙ୍କର ନାହିଁ।
सम्मान, ये है तुम्हारी महिलाओं की सम्मान। हम लड़ेंगे।
इंचार्ज हमारा वो दिल्ली में
କାଲି ରାତି
ମୋ କର୍ମୀ ମାନେ ଆଣିକି ମତେ ଦେଲେ। ହଉଛି ମହିଳା ସମ୍ମାନ। ରାଜରାସ୍ତାରେ ଆଜି କାନ୍ଦ କୁଆଡେ ଗଲା ତୁମ ଓଡ଼ିଆ ଅସ୍ମିତା? କୁଆଡେ ଗଲା? ଆଜି ଆମେ ସୁରକ୍ଷା ପାଉନୁ, ସାଧାରଣ ନାରୀ କଣ ପାଉଥିବେ?
देखो ऐसे ऐसे ऐसे, ये देखो इनको चोट लगी है। ये
କଣ ହେଇଛି ମ୍ୟାଡାମ? ପାଣି ମାଡ଼ କରିକି ଗଡ଼େଇ ନେଇଗଲେ, ଲାଠି ଚାର୍ଜ କଲେ, ଲାଠି ଚାର୍ଜ କଲେ।
देश कैसे चलाओगे मोदी?
କରିଛନ୍ତି। କେମିତି କରୁଛନ୍ତି ଦେଖନ୍ତୁ, ମୋହନ ମାଝୀ ଲୁଚି ବସିଛନ୍ତି, ମୁହଁ ଲୁଚେଇ ବସିଛନ୍ତି।
मोहन चरण माझी कहाँ हो तुम?
ପ୍ରଭାତୀ ପଣ୍ଡା ମହୋଦୟ ବାହାରେ ବୁଲୁଛନ୍ତି।
ମୋହନ ମାଝୀ ହାୟ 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 ହାୟ।
ମୋହନ ମାଝୀ ହାୟ ହାୟ।
ନିଶ୍ଚିତ ଭାବରେ ସ୍ୱାଗତିକା, ଆପଣ ପ୍ରତିକ୍ରିୟା ବି ଜଣକ ପରେ ଜଣକର ଶୁଣୁଛନ୍ତି, କିଭଳି ଭାବରେ ଲହୁଲୁହାଣ ହେଇଛନ୍ତି।
नहीं, भक्षक है।
महिला का महिला से लड़ा रही है, पुरुष का आगे बढ़ाओ, क्या सकता है कुछ?
भक्षक है ये, भक्षक है, बीजेपी कार्यकर्ता है ये सब, ये सब खाकी वाले
सब बिक गया है, सब बिक गया है।
वो भी पछताएंगे मैम, वो भी पछताएंगे, अगला पीढ़ी तक पछताएंगे।
आप बीजेपी आप कार्यकर्ता है बीजेपी की, आप महिला दिखाई नहीं देता है आपको। महिला के बारे में आप बात करते हैं, आप खुद महिला हो।
बीच सड़क पे हम एआईसीसी, ये यूथ कांग्रेस, ये प्रदेश कांग्रेस की महिला है, हमें बीच सड़क में लाके रख दिया है ऐसे।
खुद महिला हो।
ये है हम
महिला कांग्रेस जिंदाबाद,
मोहन माझी जिंदाबाद, जिंदाबाद।
जिंदाबाद,
रोजालिना तिर्की जी
जिंदाबाद, जिंदाबाद।
रोजालिना तिर्की जी
जिंदाबाद,
जिंदाबाद, जिंदाबाद।